ମୋର ପ୍ରିୟ ଦେଶବାସୀ, ନମସ୍କାର। 2024ର ଏହା ହେଉଛି ପ୍ରଥମ ମନ କି ବାତ କାର୍ଯ୍ୟକ୍ରମ। ଅମୃତ କାଳରେ ଏକ ନୂଆ ଉତ୍ସାହ, ନୂତନ ଉଦ୍ଦୀପନା ରହିଛି। 2 ଦିନ ପୂର୍ବେ ଆମେ ସବୁ ଦେଶବାସୀ 75ତମ ଗଣତନ୍ତ୍ର ଦିବସକୁ ବହୁ ଧୁମଧାମରେ ପାଳନ କରିଛୁ। ଏ ବର୍ଷ ଆମ ସମ୍ବିଧାନକୁ ମଧ୍ୟ 75 ବର୍ଷ ପୂରିଛି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ 75 ବର୍ଷ ହୋଇଯାଇଛି। ଆମ ଗଣତନ୍ତ୍ରର ଏହି ପର୍ବ ମଦର ଅଫ୍ ଡେମୋକ୍ରାସି ଭାବେ ଭାରତକୁ ଅଧିକ ସଶକ୍ତ କରୁଛି। ଭାରତର ସମ୍ବିଧାନ ଏତେ ଗହନ ମନ୍ଥନ ପରେ ପ୍ରସ୍ତୁତ ହୋଇଛି ଯେ ଏହାକୁ ଜୀବନ୍ତ ଦସ୍ତାବେଜ କୁହାଯାଉଛି। ଏହି ସମ୍ବିଧାନର ମୂଳ ପ୍ରତିଲିପିର ତୃତୀୟ ଅଧ୍ୟାୟରେ ଭାରତର ନାଗରିକଙ୍କ ମୌଳିକ ଅଧିକାରର ବର୍ଣ୍ଣନ କରାଯାଇଛି ଏବଂ ଏହା ଅତ୍ୟନ୍ତ ରୋଚକ ଯେ ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ ଆମ ସମ୍ବିଧାନ ନିର୍ମାତାମାନେ ଭଗବାନ ରାମ, ମାତା ସୀତା ଓ ଲକ୍ଷ୍ମଣଙ୍କ ଚିତ୍ରକୁ ସ୍ଥାନ ଦେଇଥିଲେ। ପ୍ରଭୁ ରାମଙ୍କ ଶାସନ ଆମ ସମ୍ବିଧାନ ନିର୍ମାତାଙ୍କ ପାଇଁ ମଧ୍ୟ ପ୍ରେରଣାର ସ୍ରୋତ ଥିଲା ଏବଂ ସେଥିପାଇଁ 22 ଜାନୁଆରୀ ଦିନ ଅଯୋଧ୍ୟାରେ ମୁଁ ଦେବରୁ ଦେଶ କଥା କହିଥିଲି, ରାମରୁ ରାଷ୍ଟ୍ରର କଥା କହିଥିଲି। ବନ୍ଧୁଗଣ, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠାର ଅବସର ଦେଶର କୋଟି କୋଟି ଲୋକଙ୍କୁ ସତେ ଯେପରି ଏକ ସୂତ୍ରରେ ବାନ୍ଧି ଦେଇଛି। ସମସ୍ତଙ୍କ ଭାବନା ଏକ, ସମସ୍ତଙ୍କ ଭକ୍ତି ଏକ, ସମସ୍ତଙ୍କ ମୁହଁରେ ରାମ, ସମସ୍ତଙ୍କ ହୃଦୟରେ ରାମ। ଦେଶର ଅନେକ ବ୍ୟକ୍ତି ଏହି ସମୟରେ ରାମ ଭଜନ ଗାଇ ଶ୍ରୀରାମଙ୍କ ଚରଣରେ ସମର୍ପିତ କଲେ। 22 ଜାନୁଆରୀ ସନ୍ଧ୍ୟାରେ ସମଗ୍ର ଦେଶ ରାମ ଜ୍ୟୋତି ଜାଳିଲେ ଓ ଦୀପାବଳି ପାଳନ କଲେ। ଏହି ସମୟରେ ଦେଶ ସାମୂହିକତାର ଶକ୍ତି ଦେଖିଲା, ଯାହାକି ବିକଶିତ ଭାରତ ପାଇଁ ଆମ ସଂକଳ୍ପର ମଧ୍ୟ ବହୁତ ବଡ଼ ଆଧାର। ମୁଁ ଦେଶର ଲୋକଙ୍କୁ ଅନୁରୋଧ କରିଥିଲି କି ମକର ସଂକ୍ରାନ୍ତି ଠାରୁ 22 ଜାନୁଆରୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ଅଭିଯାନ ଚଲାଯାଉ। ମୋତେ ଭଲ ଲାଗିଲା ଯେ ଲକ୍ଷ ଲକ୍ଷ ଲୋକେ ଶ୍ରଦ୍ଧା ଭାବ ସହିତ ନିଜ ଅଞ୍ଚଳର ଧାର୍ମିକ ସ୍ଥଳମାନଙ୍କୁ ସଫାସୁତୁରା ରଖିଲେ। ମୋତେ ଅନେକ ଲୋକ ଏଥିସହିତ ଜଡ଼ିତ ଫଟୋ ପଠାଇଛନ୍ତି, ଭିଡ଼ିଓ ପଠାଇଛନ୍ତି। ଏହି ଭାବନା ଅଟକି ଯିବା ଉଚିତ ନୁହେଁ, ଏହି ଅଭିଯାନ ବନ୍ଦ ହେବା ଉଚିତ ନୁହେଁ। ସାମୂହିକତାର ଏହି ଶକ୍ତି ଆମ ଦେଶକୁ ସଫଳତାର ନୂତନ ଶିଖରରେ ପହଞ୍ଚାଇବ। ମୋର ପ୍ରିୟ ଦେଶବାସୀ, ଏଥରର 26 ଜାନୁଆରୀର ପ୍ୟାରେଡ୍ ବେଶ ଅଦ୍ଭୁତ ଥିଲା। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ପ୍ୟାରେଡ୍ରେ ମହିଳା ଶକ୍ତିକୁ ଦେଖି ହୋଇଥିଲା। ଯେତେବେଳେ କର୍ତ୍ତବ୍ୟ ପଥରେ କେନ୍ଦ୍ରୀୟ ସୁରକ୍ଷା ବଳ ଓ ଦିଲ୍ଲୀ ପୁଲିସର ମହିଳା ଦଳ କଦମତାଲ ଆରମ୍ଭ କଲେ, ସେତେବେଳେ ସମସ୍ତଙ୍କ ମନ ଗର୍ବରେ ଭରି ଉଠିଲା। ମହିଳା ବ୍ୟାଣ୍ଡର ମାର୍ଚିଂ ଦେଖି, ସେମାନଙ୍କର ଜବରଦସ୍ତ ତାଳମେଳ ଦେଖି ଦେଶ ବିଦେଶର ଲୋକେ ଝୁମି ଉଠିଲେ। ଏଥର ପ୍ୟାରେଡ୍ରେ ମାର୍ଚିଂ କରିଥିବା 20ଟି ଦଳ ମଧ୍ୟରୁ 11ଟି ଦଳ ଥିଲା ମହିଳାମାନଙ୍କର। ଆମେ ଦେଖିଲୁ ଯେ ଯେଉଁ ପ୍ରଜ୍ଞାପନ ମେଢ଼ ବାହାରିଲା, ସେଥିରେ ମଧ୍ୟ ସମସ୍ତେ ମହିଳା କଳାକାର ହିଁ ଥିଲେ। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଥିରେ ମଧ୍ୟ ପ୍ରାୟ 1500 ଝିଅ ଅଂଶଗ୍ରହଣ କରିଥିଲେ। ଅନେକ ମହିଳା କଳାକାର ଶଙ୍ଖ, ନାଦସ୍ୱରମ ଏବଂ ନାଗରା ଭଳି ଭାରତୀୟ ବାଦ୍ୟଯନ୍ତ୍ର ବଜାଉଥିଲେ। ଡିଆରଡିଓ ଯେଉଁ ପ୍ରଜ୍ଞାପନ ମେଢ଼ ବାହାର କରିଥିଲା, ତାହା ମଧ୍ୟ ସମସ୍ତଙ୍କର ଧ୍ୟାନ ଆକର୍ଷିତ କଲା।
ସେଥିରେ ଦର୍ଶାଯାଇଥିଲା ନାରୀ ଶକ୍ତି କିଭଳି ଜଳ, ସ୍ଥଳ, ଆକାଶ, ସାଇବର ଓ ସ୍ପେସ୍ ପ୍ରତ୍ୟେକ କ୍ଷେତ୍ରରେ ଦେଶର ସୁରକ୍ଷା କରୁଛି। ଏକବିଂଶ ଶତାବ୍ଦୀର ଭାରତ ଏହିଭଳି ମହିଳା ନେତୃତ୍ୱାଧୀନ ବିକାଶର ମନ୍ତ୍ର ସହିତ ଆଗକୁ ବଢ଼ୁଛି। ବନ୍ଧୁଗଣ, ଆପଣମାନେ କିଛି ଦିନ ପୂର୍ବେ ଅର୍ଜୁନ ପୁରସ୍କାର ସମାରୋହକୁ ମଧ୍ୟ ଦେଖିଥିବେ। ଏଥିରେ ରାଷ୍ଟ୍ରପତି ଭବନରେ ଦେଶର କେତେଜଣ ପ୍ରତିଭାବାନ ଖେଳାଳି ଏବଂ ଆଥଲେଟ୍ମାନଙ୍କୁ ସମ୍ମାନିତ କରାଗଲା। ଏଠାରେ ମଧ୍ୟ ଯେଉଁ କଥାଟି ଲୋକଙ୍କର ଖୁବ୍ ଧ୍ୟାନ ଆକର୍ଷିତ କଲା, ତାହା ଥିଲା ଅର୍ଜୁନ ପୁରସ୍କାର ପାଇଥିବା ଝିଅମାନେ ତଥା ସେମାନଙ୍କର ଜୀବନଯାତ୍ରା। ଏଥର 13 ଜଣ ମହିଳା ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ମହିଳା ଆଥଲେଟ୍ମାନେ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଭାରତର ପତାକା ଉଡ଼ାଇଛନ୍ତି। ଶାରୀରିକ ଓ ଆର୍ଥିକ ବାଧାବିଘ୍ନ ଏହି ସାହସୀ ତଥା ପ୍ରତିଭାଶାଳୀ ଖେଳାଳିଙ୍କ ସମ୍ମୁଖରେ ହାର ମାନିଛି। ବଦଳୁଥିବା ଭାରତରେ ପ୍ରତ୍ୟେକ କ୍ଷେତ୍ରରେ ଆମ ଝିଅ ଓ ଦେଶର ମହିଳାମାନେ ଚମତ୍କାର କରି ଦେଖାଉଛନ୍ତି। ଆଉ ଏକ କ୍ଷେତ୍ର ରହିଛି ଯେଉଁଠି ମହିଳାମାନେ ବିଜୟର ଧ୍ୱଜା ଉଡ଼ାଇଛନ୍ତି, ତାହା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ସେମାନଙ୍କର କାର୍ଯ୍ୟର ସୀମା ମଧ୍ୟ ଅଧିକ ବିସ୍ତୃତ ହୋଇଯାଇଛି। ସେ ଦିନ ଦୂର ନୁହେଁ ଯେବେ ଆପଣଙ୍କୁ ଗାଁ ଗାଁରେ, କ୍ଷେତରେ ନମୋ ଡ୍ରୋନ୍ ଦିଦିମାନେ ଡ୍ରୋନ୍ ମାଧ୍ୟମରେ ଚାଷବାସରେ ସହାୟତା କରୁଥିବାର ଦେଖିବାକୁ ପାଇବେ। ମୋତେ ୟୁପିର ବାହରାଇଚରେ ସ୍ଥାନୀୟ ଦ୍ରବ୍ୟର ଉପଯୋଗରେ ଜୈବ ସାର ଓ ଜୈବ କୀଟନାଶକ ପ୍ରସ୍ତୁତ କରୁଥିବା ମହିଳାମାନଙ୍କ ବାବଦରେ ଖବର ମିଳିଲା। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନିବିଆ ବେଗମପୁର ଗ୍ରାମର ମହିଳାମାନେ ଗାଈ ଗୋବର, ନିମ୍ବପତ୍ର ଏବଂ ଅନେକ ପ୍ରକାରର ଔଷଧୀୟ ଗଛଲତାକୁ ମିଶାଇ ଜୈବିକ ସାର ପ୍ରସ୍ତୁତ କରୁଛନ୍ତି। ସେହିଭଳି ଏହି ମହିଳାମାନେ ଅଦା, ରସୁଣ, ପିଆଜ ଓ ଲଙ୍କାକୁ ବାଟି ଜୈବିକ କୀଟନାଶକ ମଧ୍ୟ ତିଆରି କରୁଛନ୍ତି। ଏହି ମହିଳାମାନେ ମିଳିମିଶି ଉନ୍ନତି ଜୈବିକ ଏକକ ନାମକ ଏକ ସଂଗଠନ ଗଢ଼ିଛନ୍ତି। ଏହି ସଂଗଠନ ଜୈବିକ ଉତ୍ପାଦ ପ୍ରସ୍ତୁତିରେ ଏହି ମହିଳାମାନଙ୍କୁ ସହାୟତା ଯୋଗାଉଛି। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜୈବିକ ସାର ଓ ଜୈବିକ କୀଟନାଶକର ଚାହିଦା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏବେ ଆଖପାଖ ଗ୍ରାମର 6000ରୁ ଅଧିକ କୃଷକ ଏମାନଙ୍କଠାରୁ ଜୈବ ଉତ୍ପାଦ କ୍ରୟ କରୁଛନ୍ତି। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ଏହି ମହିଳାମାନଙ୍କର ଆୟ ବଢ଼ିଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଛି। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ଆମେ ଏହିଭଳି ଦେଶବାସୀଙ୍କ ପ୍ରୟାସକୁ ଲୋକଲୋଚନକୁ ଆଣୁଛୁ, ଯିଏକି ନିସ୍ୱାର୍ଥ ଭାବନା ସହିତ ସମାଜକୁ, ଦେଶକୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଏହି 3 ଦିନ ପୂର୍ବେ ଦେଶରେ ପଦ୍ମ ପୁରସ୍କାରର ଘୋଷଣା ହୋଇଛି। ସୁତରାଂ ମନ କି ବାତରେ ଏଭଳି ବ୍ୟକ୍ତିଙ୍କ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ। ଏଥିରେ ମଧ୍ୟ ଏଭଳି ଅନେକ ଦେଶବାସୀଙ୍କୁ ପଦ୍ମ ସମ୍ମାନ ଦିଆଯାଇଛି, ଯେଉଁମାନେ ତୃଣମୂଳ ସ୍ତର ସହିତ ଜଡ଼ିତ ହୋଇ ସମାଜରେ ବଡ଼ ବଡ଼ ପରିବର୍ତ୍ତନ ଆଣିବାର କାର୍ଯ୍ୟ କରୁଛନ୍ତି। ଏହିଭଳି ପ୍ରେରଣାଦାୟୀ ବ୍ୟକ୍ତିଙ୍କ ଜୀବନଯାତ୍ରା ବିଷୟରେ ଜାଣିବା ନିମନ୍ତେ ସାରା ଦେଶରେ ବହୁତ ଉତ୍ସୁକତା ଦେଖାଦେଇଛି। ମିଡିଆର ଶିରୋନାମାରୁ ଏବଂ ଖବରକାଗଜର ସମ୍ମୁଖ ପୃଷ୍ଠାରୁ ଦୂରେଇ ରହି ଏହି ବ୍ୟକ୍ତିମାନେ ଲୋକଲୋଚନର ଆଢ଼ୁଆଳରେ ସମାଜସେବାରେ ଜୁଟି ଯାଇଥିଲେ। ଏଭଳି ବ୍ୟକ୍ତିଙ୍କ ବାବଦରେ ଆଗରୁ ଆମକୁ ବୋଧହୁଏ କ୍ୱଚିତ୍ ଦେଖିବାକୁ ବା ଶୁଣିବାକୁ ମିଳିଥିବ, କିନ୍ତୁ ଏବେ ମୋତେ ଖୁସି ଲାଗୁଛି ଯେ ପଦ୍ମ ସମ୍ମାନ ଘୋଷିତ ହେବା ପରେ ଚାରିଆଡ଼େ ଏମାନଙ୍କର ଚର୍ଚ୍ଚା ହେଉଛି। ଲୋକେ ଏମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଉତ୍ସୁକ। ପଦ୍ମ ପୁରସ୍କାର ପାଇଥିବା ଅଧିକାଂଶ ବ୍ୟକ୍ତି ନିଜ ନିଜ କ୍ଷେତ୍ରରେ ବହୁତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଛନ୍ତି। ଯେପରିକି କେହି ଆମ୍ବୁଲାନ୍ସ ସେବା ପ୍ରଦାନ କରାଉଛନ୍ତି ତ ଆଉ କିଏ ନିରାଶ୍ରିତଙ୍କ ମୁଣ୍ଡ ଉପରେ ଛାତର ବ୍ୟବସ୍ଥା କରୁଛନ୍ତି। କିଛି ଏଭଳି ଅଛନ୍ତି ଯେଉଁମାନେ ହଜାର ହଜାର ବୃକ୍ଷରୋପଣ କରି ପ୍ରକୃତି ସଂରକ୍ଷଣ ପ୍ରୟାସରେ ଜୁଟିଛନ୍ତି। ଆଉ ଜଣେ ବି ଅଛନ୍ତି ଯିଏକି ଧାନର 650ରୁ ଉର୍ଦ୍ଧ୍ୱ କିସମର ବିହନକୁ ସଂରକ୍ଷିତ କରିଛନ୍ତି। କିଛି ଏଭଳି ବ୍ୟକ୍ତି ମଧ୍ୟ ଅଛନ୍ତି ଯିଏକି ଡ୍ରଗ୍ସ ଓ ମଦ୍ୟପାନର ଅଭ୍ୟାସ ଦୂରେଇବା ପାଇଁ ସମାଜରେ ସଚେତନତା ସୃଷ୍ଟି କରୁଛନ୍ତି। କିଛି ବ୍ୟକ୍ତି ତ ସ୍ୱୟଂ ସହାୟକ ଗୋଷ୍ଠୀ, ବିଶେଷ କରି ନାରୀ ଶକ୍ତି ଅଭିଯାନ ସହିତ ଲୋକଙ୍କୁ ଯୋଡ଼ିବାରେ ଜୁଟି ଯାଇଛନ୍ତି। ଦେଶବାସୀଙ୍କ ମଧ୍ୟରେ ଏ କଥାକୁ ନେଇ ମଧ୍ୟ ଅଧିକ ପ୍ରସନ୍ନତା ରହିଛି ଯେ ସମ୍ମାନ ପାଉଥିବା ବ୍ୟକ୍ତିଙ୍କ ମଧ୍ୟରେ 30 ଜଣ ମହିଳା ଅଛନ୍ତି। ଏହି ମହିଳାମାନେ ତୃଣମୂଳ ସ୍ତରରେ ନିଜର କାର୍ଯ୍ୟ ଦ୍ୱାରା ସମାଜ ତଥା ଦେଶକୁ ଆଗେଇ ନେଉଛନ୍ତି। ବନ୍ଧୁଗଣ, ପଦ୍ମ ସମ୍ମାନ ପାଉଥିବା ପ୍ରତ୍ୟେକଙ୍କ ଯୋଗଦାନ ଦେଶବାସୀଙ୍କୁ ପ୍ରେରଣା ଦେବା ଭଳି। ଏଥର ସମ୍ମାନ ପାଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଧିକ ସଂଖ୍ୟକ ଏଭଳି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, ଲୋକନୃତ୍ୟ, ଥିଏଟର ଏବଂ ଭଜନ ଦୁନିଆରେ ଦେଶ ପାଇଁ ସୁନାମ ଆଣୁଛନ୍ତି। ପ୍ରାକୃତ, ମାଲୱି ଏବଂ ଲମ୍ବାଡ଼ି ଭାଷାରେ ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ସମ୍ମାନ ଦିଆଯାଇଛି। ବିଦେଶର କିଛି ବ୍ୟକ୍ତିଙ୍କୁ ମଧ୍ୟ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି, ଯାହାଙ୍କର କାର୍ଯ୍ୟ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟକୁ ଏକ ନୂତନ ଉଚ୍ଚତାକୁ ନେଇଯାଇଛି। ଏଥିରେ ଫ୍ରାନ୍ସ, ତାଇୱାନ, ମେକ୍ସିକୋ ଓ ବାଂଲାଦେଶର ନାଗରିକ ମଧ୍ୟ ସାମିଲ ଅଛନ୍ତି। ବନ୍ଧୁଗଣ, ମୁଁ ଏକଥାକୁ ନେଇ ବହୁତ ଖୁସି ଯେ ଗତ ଏକ ଦଶନ୍ଧି ଧରି ପଦ୍ମ ସମ୍ମାନର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏବେ ଏହା ଲୋକମାନଙ୍କର ପଦ୍ମ ହୋଇଯାଇଛି। ପଦ୍ମ ସମ୍ମାନ ଦେବାର ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏଥିରେ ଲୋକମାନଙ୍କ ନିକଟରେ ନିଜକୁ ନାମାଙ୍କନ କରିବାର ସୁଯୋଗ ରହିଛି। ଏହି କାରଣରୁ ଏଥର 2014 ତୁଳନାରେ 28 ଗୁଣ ଅଧିକ ବ୍ୟକ୍ତିଙ୍କର ନାମାଙ୍କନ ପ୍ରାପ୍ତ ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ପଦ୍ମ ସମ୍ମାନର ପ୍ରତିଷ୍ଠା, ଏହାର ବିଶ୍ୱସନୀୟତା, ଏଥିପ୍ରତି ସମ୍ମାନ ଭାବ ପ୍ରତିବର୍ଷ ବୃଦ୍ଧି ପାଉଛି। ମୁଁ ପଦ୍ମ ସମ୍ମାନ ପାଇଥିବା ସମସ୍ତ ବ୍ୟକ୍ତିଙ୍କୁ ପୁନର୍ବାର ନିଜର ଶୁଭକାମନା ଜଣାଉଛି। ମୋର ପ୍ରିୟ ଦେଶବାସୀ, କୁହାଯାଏ ପ୍ରତ୍ୟେକ ଜୀବନର ଏକ ଲକ୍ଷ୍ୟ ରହିଥାଏ। ପ୍ରତ୍ୟେକ ନିଜସ୍ୱ ଏକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ହିଁ ଜନ୍ମ ନେଇଥାନ୍ତି। ସେଥିପାଇଁ ଲୋକେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ଆମେ ଦେଖିଛୁ ଯେ କିଏ ସମାଜସେବା ମାଧ୍ୟମରେ, କିଏ ସେନାରେ ଭର୍ତ୍ତି ହେଇ, ଆଉ କିଏ ଆଗାମୀ ପିଢ଼ିକୁ ଶିକ୍ଷାଦାନ କରି ନିଜ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଆମମାନଙ୍କ ଭିତରେ ମଧ୍ୟ ଏଭଳି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଜୀବନର ସମାପ୍ତି ପରେ ମଧ୍ୟ ସମାଜ ପ୍ରତି ନିଜ ଦାୟିତ୍ୱକୁ ନିର୍ବାହ କରନ୍ତି ଏବଂ ଏହାର ମାଧ୍ୟମ ହୋଇଥାଏ ଅଙ୍ଗଦାନ। ଏହି କିଛି ବର୍ଷ ମଧ୍ୟରେ ଦେଶରେ 1000ରୁ ଅଧିକ ଲୋକ ଏଭଳି ଅଛନ୍ତି ଯେଉଁମାନେ ନିଜ ମୃତ୍ୟୁ ପରେ ଅଙ୍ଗଦାନ କରିଦେଇଛନ୍ତି। ଏହି ନିଷ୍ପତ୍ତି ସହଜ ନୁହେଁ, କିନ୍ତୁ ଏହି ନିଷ୍ପତ୍ତି ଅନେକ ଜୀବନକୁ ରକ୍ଷା କରିଥାଏ। ମୁଁ ସେହି ପରିବାରମାନଙ୍କୁ ମଧ୍ୟ ପ୍ରଶଂସା କରିବି ଯେଉଁମାନେ ନିଜ ନିକଟ ସମ୍ପର୍କୀୟଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ଏବେ ଦେଶରେ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ଏ ଦିଗରେ ଅତ୍ୟନ୍ତ ପ୍ରେରଣାଦାୟୀ ପ୍ରୟାସ କରୁଛନ୍ତି। କିଛି ସଂଗଠନ ଲୋକମାନଙ୍କୁ ଅଙ୍ଗଦାନ ନିମନ୍ତେ ସଚେତନ କରୁଛନ୍ତି, ଆଉ କିଛି ସଂସ୍ଥା ଅଙ୍ଗଦାନ ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କର ପଞ୍ଜୀକରଣ ନିମନ୍ତେ ସାହାଯ୍ୟ କରୁଛନ୍ତି। ଏଭଳି ପ୍ରୟାସ ଦ୍ୱାରା ଦେଶରେ ଶରୀର ଅଙ୍ଗଦାନ ପ୍ରତି ସକାରାତ୍ମକ ବାତାବରଣ ସୃଷ୍ଟି ହେଉଛି ଏବଂ ଲୋକମାନଙ୍କର ଜୀବନ ମଧ୍ୟ ରକ୍ଷା ହେଉଛି। ମୋର ପ୍ରିୟ ଦେଶବାସୀ, ଏବେ ମୁଁ ଆପଣମାନଙ୍କୁ ଭାରତର ଏଭଳି ଏକ ଉପଲବ୍ଧି ବିଷୟରେ କହିବାକୁ ଚାହେଁ ଯାହାଦ୍ୱାରା ରୋଗୀମାନଙ୍କର ଜୀବନ ସହଜ ହେବ, ସେମାନଙ୍କର କଷ୍ଟ କିଛି କମ୍ ହେବ।
ଆପଣମାନଙ୍କ ମଧ୍ୟରୁ ଅନେକ ଥିବେ ଯାହାଙ୍କୁ ଆୟୁର୍ବେଦ, ସିଦ୍ଧ ଅଥବା ୟୁନାନୀ ଚିକିତ୍ସା ପଦ୍ଧତିରୁ ସହାୟତା ମିଳୁଛି। ହେଲେ ଏଭଳି ରୋଗୀମାନେ ସେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ଏହି ପଦ୍ଧତିର ଅନ୍ୟ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ଏହି ଚିକିତ୍ସା ପଦ୍ଧତି ଗୁଡ଼ିକରେ ରୋଗର ନାମ, ଚିକିତ୍ସା ଏବଂ ଔଷଧ ଆଦି ପାଇଁ ଏକ ସମାନ ଭାଷା ପ୍ରୟୋଗ କରାଯାଇନଥାଏ। ପ୍ରତ୍ୟେକ ଚିକିତ୍ସକ ନିଜ ଢଙ୍ଗରେ ରୋଗର ନାମ ଏବଂ ଚିକିତ୍ସା ପ୍ରଣାଳୀ ଲେଖନ୍ତି, ଯାହାଦ୍ୱାରା ଅନ୍ୟ ଚିକିତ୍ସକଙ୍କ ନିମନ୍ତେ ଏହା ବୁଝିପାରିବା ଖୁବ୍ କଷ୍ଟକର ହୋଇପଡ଼େ। ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଥିବା ଏହି ସମସ୍ୟାର ସମାଧାନ ଏବେ ଖୋଜି ନିଆଯାଇଛି। ଏ କଥା କହି ମୁଁ ଆନନ୍ଦିତ ଯେ ଆୟୁଷ ମନ୍ତ୍ରଣାଳୟ ଆୟୁର୍ବେଦ, ସିଦ୍ଧ ଓ ୟୁନାନୀ ଚିକିତ୍ସା ସମ୍ବନ୍ଧିତ ଡାଟା ଓ ଶବ୍ଦାବଳୀର ବର୍ଗୀକରଣ କରିଛି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସାହାଯ୍ୟ କରିଛି। ଏ ଦୁହିଁଙ୍କ ପ୍ରଚେଷ୍ଟା ଯୋଗୁଁ ଆୟୁର୍ବେଦ, ୟୁନାନୀ ଏବଂ ସିଦ୍ଧ ଚିକିତ୍ସାରେ ରୋଗ ଓ ତାର ଚିକିତ୍ସା ସହ ଜଡ଼ିତ ଶବ୍ଦାବଳୀକୁ କୋଡିଂ କରାଯାଇଛି। ଏହି କୋଡିଂ ସାହାଯ୍ୟରେ ଏବେ ସମସ୍ତ ଡାକ୍ତର ନିଜ ପ୍ରେସ୍କ୍ରିପସନ୍ ଅର୍ଥାତ୍ ଡାକ୍ତରୀ ଚିଠାରେ ଏକା ଭଳି ଭାଷା ଲେଖିବେ। ଏହାଦ୍ୱାରା ଗୋଟିଏ ଲାଭ ହେବ ଯେ ଯଦି ଆପଣ ସେଇ ଚିଠା ଧରି ଅନ୍ୟ ଡାକ୍ତରଙ୍କ ପାଖକୁ ଯାଆନ୍ତି, ତେବେ ଚିଠା ଦେଖି ସେ ସମସ୍ତ ବିବରଣୀ ଜାଣିପାରିବେ। ଆପଣଙ୍କ ରୋଗ, ଚିକିତ୍ସା, କେଉଁ କେଉଁ ଔଷଧ ଖାଉଛନ୍ତି, କେବେଠୁ ଚିକିତ୍ସା ଚାଲିଛି, କେଉଁ ଜିନିଷ ପ୍ରତି ଆପଣଙ୍କର ଆଲର୍ଜି ରହିଛି, ଏସବୁ ତଥ୍ୟ ଉକ୍ତ ଚିଠା ଦ୍ୱାରା ଜାଣିହେବ। ଏହାର ଆଉ ଏକ ଲାଭ ସେମାନେ ପାଇପାରିବେ ଯେଉଁମାନେ ଅନୁସନ୍ଧାନ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଅନ୍ୟ ଦେଶର ବୈଜ୍ଞାନିକଙ୍କୁ ମଧ୍ୟ ରୋଗ, ଔଷଧ ଏବଂ ଏହାର ପ୍ରଭାବ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଅନୁସନ୍ଧାନ ବଢ଼ିବା ଏବଂ ଅନେକ ଅନ୍ୟ ବୈଜ୍ଞାନିକଙ୍କ ସହିତ ଜଡ଼ିତ ହେବା କାରଣରୁ ଏହି ଚିକିତ୍ସା ପଦ୍ଧତି ଆହୁରି ଅଧିକ ଫଳପ୍ରଦ ହେବ ଏବଂ ଲୋକଙ୍କ ବିଶ୍ୱାସ ଏଥିପ୍ରତି ବୃଦ୍ଧି ପାଇବ। ମୋର ବିଶ୍ୱାସ ଯେ ଏହି ଆୟୁଷ ପଦ୍ଧତି ସହ ଜଡ଼ିତ ଆମ ଚିକିତ୍ସକ ଏହି କୋଡିଂକୁ ଖୁବ୍ ଶୀଘ୍ର ଆପଣାଇ ନେବେ। ମୋର ବନ୍ଧୁଗଣ, ଆୟୁଷ ଚିକିତ୍ସା ପଦ୍ଧତିର କଥା ହେବା ବେଳେ ମୋ ଆଖି ସାମ୍ନାରେ ୟାନୁଙ୍ଗ ଜାମୋହ ଲେଗୋଙ୍କ ଛବି ଆସିଯାଉଛି। ସୁଶ୍ରୀ ୟାନୁଙ୍ଗ ଅରୁଣାଚଳ ପ୍ରଦେଶ ନିବାସୀ ଏବଂ ହର୍ବାଲ ଔଷଧ ବିଶେଷଜ୍ଞ। ସେ ଆଦିମ ଜନଜାତୀୟ ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ପୁନର୍ଜୀବିତ କରିବା ପାଇଁ ଅନେକ କାମ କରିଛନ୍ତି। ଏହି ଯୋଗଦାନ ନିମନ୍ତେ ଏଥର ତାଙ୍କୁ ପଦ୍ମ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଏହିଭଳି ଏଥର ଛତିଶଗଡ଼ ନିବାସୀ ହେମଚନ୍ଦ ମାଝୀଙ୍କୁ ମଧ୍ୟ ପଦ୍ମ ସମ୍ମାନ ଦିଆଯାଇଛି। ବୈଦ୍ୟରାଜ ହେମଚନ୍ଦ ମାଝୀ ମଧ୍ୟ ଆୟୁଷ ଚିକିତ୍ସା ପଦ୍ଧତି ସାହାଯ୍ୟରେ ଲୋକଙ୍କ ଚିକିତ୍ସା କରୁଛନ୍ତି। ଛତିଶଗଡ଼ର ନାରାୟଣପୁରରେ ଗରିବ ରୋଗୀଙ୍କ ସେବା କରିବାରେ ତାଙ୍କୁ 5 ଦଶନ୍ଧିରୁ ଅଧିକ ସମୟ ହୋଇଗଲାଣି। ଆମ ଦେଶରେ ଆୟୁର୍ବେଦ ଏବଂ ହର୍ବାଲ ଔଷଧର ଯେଉଁ ସମ୍ପଦ ଲୁଚି ରହିଛି, ତାକୁ ସଂରକ୍ଷିତ କରିବାରେ ସୁଶ୍ରୀ ୟାନୁଙ୍ଗ ଓ ହେମଚନ୍ଦଜୀଙ୍କ ଭଳି ଲୋକଙ୍କ ଭୂମିକା ଖୁବ୍ ଅଧିକ। ମୋର ପ୍ରିୟ ଦେଶବାସୀ, ମନ କି ବାତ ଜରିଆରେ ଆପଣମାନଙ୍କ ସହିତ ମୋର ଯେଉଁ ସମ୍ପର୍କ ଗଢ଼ି ଉଠିଛି, ତାହା ଏକ ଦଶନ୍ଧି ପୁରୁଣା। ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ର ଏହି ସମୟରେ ମଧ୍ୟ ରେଡ଼ିଓ ସମ୍ପୂର୍ଣ୍ଣ ଦେଶକୁ ଯୋଡ଼ିବାର ଏକ ସଶକ୍ତ ମାଧ୍ୟମ। ରେଡ଼ିଓର ଶକ୍ତି କି ପ୍ରକାର ପରିବର୍ତ୍ତନ ଆଣିପାରେ, ତାର ଏକ ବିରଳ ଉଦାହରଣ ଛତିଶଗଡ଼ରେ ଦେଖିବାକୁ ମିଳୁଛି। ବିଗତ 7 ବର୍ଷ ଧରି ସେଠାରେ ରେଡ଼ିଓରେ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଯାହାର ନାଁ ହେଲା ହମର ହାଥୀ ହମର ଗୋଠ। ନାଁଟା ଶୁଣି ଆପଣଙ୍କୁ ଲାଗିପାରେ ଯେ ରେଡ଼ିଓ ସହିତ ବା ହାତୀର ସମ୍ପର୍କ କ'ଣ? ହେଲେ ଏହା ହିଁ ତ ରେଡ଼ିଓର ଚମତ୍କାରିତା। ଛତିଶଗଡ଼ରେ ଆକାଶବାଣୀର ଚାରିଟି ଯାକ କେନ୍ଦ୍ର ଅମ୍ବିକାପୁର, ରାୟପୁର, ବିଳାସପୁର ଓ ରାୟଗଡ଼ରୁ ପ୍ରତି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ।
ଆଉ ଆପଣମାନେ ଜାଣି ଚକିତ ହେବେ ଯେ ଛତିଶଗଡ଼ର ଜଙ୍ଗଲ ଏବଂ ଆଖପାଖରେ ବସବାସ କରୁଥିବା ଲୋକେ ଖୁବ୍ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମକୁ ଶୁଣିଥାନ୍ତି। ହମର ହାଥୀ ହମର ଗୋଠ କାର୍ଯ୍ୟକ୍ରମରେ କୁହାଯାଇଥାଏ ଯେ ହାତୀଙ୍କ ଦଳ ଜଙ୍ଗଲର କେଉଁ ଅଞ୍ଚଳ ଦେଇ ଗତି କରୁଛି। ଏହି ସୂଚନାଟି ଏଠାକାର ଲୋକଙ୍କ ଖୁବ୍ କାମରେ ଲାଗିଥାଏ। ହାତୀ ଦଳ ଆସିବାର ସୂଚନା ପାଇବା ମାତ୍ରେ ଲୋକେ ସାବଧାନ ହୋଇଯାଆନ୍ତି। ଯେଉଁ ରାସ୍ତା ଦେଇ ହାତୀ ଯାଆନ୍ତି ସେପଟକୁ ଯିବାର ବିପଦ ଏଡ଼ାଇ ଦେଇ ହୁଏ। ଏଥିଯୋଗୁଁ ଏକପକ୍ଷେ ହାତୀ ଦଳ ଯୋଗୁଁ କ୍ଷତି ହେବାର ସମ୍ଭାବନା କମ୍ ହୁଏ, ଅନ୍ୟପକ୍ଷରେ ହାତୀମାନଙ୍କ ବିଷୟରେ ବିବରଣୀ ଜୁଟାଇବାରେ ସହାୟତା ମିଳିଥାଏ। ଏହି ବିବରଣୀ ଉପଯୋଗ କରି ଭବିଷ୍ୟତରେ ହାତୀମାନଙ୍କ ସଂରକ୍ଷଣ ନିମନ୍ତେ ସହାୟତା ମିଳିପାରିବ। ଏଠାରେ ହାତୀମାନଙ୍କ ବିବରଣୀ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଏଥିଯୋଗୁଁ ଜଙ୍ଗଲ ଆଖପାଖରେ ରହୁଥିବା ହାତୀମାନଙ୍କ ସହିତ ତାଳମେଳ ରକ୍ଷା କରିବା ସହଜ ହୋଇଯାଇଛି। ଛତିଶଗଡ଼ର ଏହି ଅନନ୍ୟ ପ୍ରଚେଷ୍ଟା ଓ ଏହାର ଅନୁଭବର ଲାଭ ଦେଶର ଅନ୍ୟ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ମଧ୍ୟ ପାଇପାରିବେ। ମୋର ପ୍ରିୟ ଦେଶବାସୀ, ଗଲା 25 ଜାନୁଆରୀ ଦିନ ଆମେ ସମସ୍ତେ ରାଷ୍ଟ୍ରୀୟ ମତଦାତା ଦିବସ ପାଳନ କରିଛୁ। ଏହା ଆମ ଗୌରବଶାଳୀ ଗଣତାନ୍ତ୍ରିକ ପରମ୍ପରା ନିମନ୍ତେ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଆଜି ଦେଶରେ ପାଖାପାଖି 96 କୋଟି ମତଦାତା ଅଛନ୍ତି। ଆପଣ ଜାଣିପାରୁଛନ୍ତି ତ ଏ ସଂଖ୍ୟା କେତେ ବଡ଼? ଏହା ଆମେରିକାର ମୋଟ ଜନସଂଖ୍ୟାର ପ୍ରାୟ 3 ଗୁଣ। ଏହା ମଧ୍ୟ ସମ୍ପୂର୍ଣ୍ଣ ୟୁରୋପ ମହାଦେଶର ମୋଟ ଜନସଂଖ୍ୟାର ପ୍ରାୟ 1.5 ଗୁଣ। ଯଦି ଆମେ ମତଦାନ କେନ୍ଦ୍ର କଥା କହିବା, ତାହେଲେ ସାରା ଦେଶରେ ଏହାର ସଂଖ୍ୟା ପାଖାପାଖି 10.5 ଲକ୍ଷ। ଭାରତର ପ୍ରତ୍ୟେକ ନାଗରିକ ନିଜ ଗଣତାନ୍ତ୍ରିକ ଅଧିକାରର ଉପଯୋଗ କରିପାରନ୍ତୁ, ଏଥିପାଇଁ ଆମ ନିର୍ବାଚନ ଆୟୋଗ ଏଭଳି ସ୍ଥାନରେ ମଧ୍ୟ ପୋଲିଂ ବୁଥ୍ ସ୍ଥାପନ କରିଥାନ୍ତି ଯେଉଁଠି ଜଣେ ମାତ୍ର ଭୋଟର ଅଛନ୍ତି। ମୁଁ ନିର୍ବାଚନ ଆୟୋଗର ପ୍ରଶଂସା କରିବାକୁ ଚାହେଁ, ଯିଏ ଦେଶରେ ଗଣତାନ୍ତ୍ରିକ ମୂଲ୍ୟକୁ ମଜବୁତ କରିବା ନିମନ୍ତେ ନିରନ୍ତର ଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ଆଜି ଦେଶ ପାଇଁ ଏହା ଉତ୍ସାହର କଥା ଯେ ପୃଥିବୀର ଅନେକ ଦେଶରେ ଭୋଟ ପ୍ରତିଶତ କମିଥିବା ବେଳେ ଭାରତରେ ମତଦାନ ପ୍ରତିଶତ ବଢ଼ି ଚାଲିଛି। 1951-52 ମସିହାରେ ଯେତେବେଳେ ଦେଶରେ ପ୍ରଥମେ ନିର୍ବାଚନ ହୋଇଥିଲା, ସେତେବେଳେ ପାଖାପାଖି 45% ଭୋଟର ହିଁ ମତଦାନ କରିଥିଲେ। ଆଜି ଏ ସଂଖ୍ୟା ଅନେକ ବଢ଼ିଛି। ଦେଶରେ କେବଳ ଭୋଟରଙ୍କ ସଂଖ୍ୟା ବଢ଼ିନାହିଁ, ବରଂ ମତଦାନ ସଂଖ୍ୟା ମଧ୍ୟ ବଢ଼ିଛି। ଆମ ଯୁବ ଭୋଟରମାନଙ୍କୁ ତାଲିକାଭୁକ୍ତ ହେବା ପାଇଁ ଅଧିକ ସୁଯୋଗ ମିଳୁ, ସେଥିପାଇଁ ସରକାର ଆଇନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ମୁଁ ଏହା ଦେଖି ଖୁସି ଯେ ଭୋଟରଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ନିମନ୍ତେ ସାମୂହିକ ଭାବେ ମଧ୍ୟ ଅନେକ ପ୍ରଚେଷ୍ଟା କରାଯାଉଛି। କେଉଁଠି ଲୋକେ ଘରକୁ ଘର ବୁଲି ଭୋଟରମାନଙ୍କୁ ମତଦାନ ସମ୍ପର୍କରେ ବୁଝାଉଛନ୍ତି ତ କେଉଁଠି ଚିତ୍ରକଳା, କେଉଁଠି ପଥପ୍ରାନ୍ତ ନାଟକ ଜରିଆରେ ଯୁବବର୍ଗଙ୍କୁ ଆକର୍ଷିତ କରାଯାଉଛି। ଏଇଭଳି ପ୍ରତ୍ୟେକ ପ୍ରଚେଷ୍ଟା ଆମ ଲୋକତନ୍ତ୍ରର ଉତ୍ସବରେ ଅଲଗା ଅଲଗା ରଙ୍ଗ ଭରିଦେଉଛି। ମୁଁ ମନ କି ବାତ ମାଧ୍ୟମରେ ଆମର ପ୍ରଥମ କରି ଭୋଟର ହୋଇଥିବା ସମସ୍ତଙ୍କୁ କହିବି ଯେ ସେମାନେ ଭୋଟର ଲିଷ୍ଟରେ ନିଜ ନାଁ ନିଶ୍ଚୟ ଉଠାନ୍ତୁ। ରାଷ୍ଟ୍ରୀୟ ଭୋଟର ସେବା ପୋର୍ଟାଲ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ସେମାନେ ଏହା ସହଜ ଭାବରେ ଅନଲାଇନରେ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଭୋଟ ଦେଶର ଭାଗ୍ୟ ବଦଳାଇ ଦେଇପାରେ, ଦେଶର ଭାଗ୍ୟ ନିର୍ମାଣ କରିପାରେ। ମୋର ପ୍ରିୟ ଦେଶବାସୀ, ଆଜି 28 ଜାନୁଆରୀ ଦିନ ଭାରତର ଏଭଳି ଦୁଇ ଜଣ ମହାନ ବ୍ୟକ୍ତିଙ୍କ ଜନ୍ମଦିବସ, ଯେଉଁମାନେ ଅଲଗା ଅଲଗା କାଳଖଣ୍ଡରେ ଦେଶଭକ୍ତିର ପରାକାଷ୍ଠା ପ୍ରଦର୍ଶିତ କରିଛନ୍ତି।
ଆଜି ଦେଶ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଲାଲାଜୀ ଏଭଳି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ବିଦେଶୀ ଶାସନରୁ ମୁକ୍ତି ନିମନ୍ତେ ନିଜର ପ୍ରାଣବଳି ଦେଇଥିଲେ। ଲାଲାଜୀଙ୍କ ବ୍ୟକ୍ତିତ୍ୱକୁ କେବଳ ସ୍ୱାଧୀନତାର ଲଢ଼େଇ ଯାଏଁ ସୀମିତ କରିହେବ ନାହିଁ। ସେ ଖୁବ୍ ଦୂରଦର୍ଶୀ ଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଅନ୍ୟ କେତେଗୁଡ଼ିଏ ସଂସ୍ଥା ନିର୍ମାଣରେ ମଧ୍ୟ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟ କେବଳ ବିଦେଶୀ ଶକ୍ତିକୁ ଦେଶ ବାହାରକୁ ତଡ଼ିଦେବା ନଥିଲା, ବରଂ ଦେଶକୁ ଆର୍ଥିକ ସୁଦୃଢ଼ତା ଦେବାର ତାଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ଲାଲାଜୀଙ୍କ ଚିନ୍ତନର ପ୍ରମୁଖ ଅଂଶ ଥିଲା। ତାଙ୍କ ବିଚାର ଏବଂ ବଳିଦାନ ଭଗତ ସିଂଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଆଜି ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପାଜୀଙ୍କୁ ମଧ୍ୟ ଶ୍ରଦ୍ଧାପୂର୍ବକ ନମନ କରିବାର ଦିନ। ସେ ମହତ୍ତ୍ୱପୂର୍ଣ୍ଣ ଇତିହାସର କାଳଖଣ୍ଡରେ ଆମ ସେନାର ନେତୃତ୍ୱ ନେଇ ସାହସ ଏବଂ ଶୌର୍ଯ୍ୟର ପରାକାଷ୍ଠା ସ୍ଥାପିତ କରିଛନ୍ତି। ଆମ ସୈନ୍ୟବାହିନୀକୁ ଶକ୍ତିଶାଳୀ କରି ଗଢ଼ି ତୋଳିବାରେ ତାଙ୍କର ଯୋଗଦାନ ମହତ୍ତ୍ୱପୂର୍ଣ୍ଣ। ମୋର ପ୍ରିୟ ଦେଶବାସୀ, ଆଜି ଖେଳ ଜଗତରେ ମଧ୍ୟ ଭାରତ ନିତ୍ୟ ନୂତନ ଶିଖରକୁ ଛୁଉଁଛି। ଖେଳ ଜଗତରେ ମଧ୍ୟ ଆଗକୁ ବଢ଼ିବା ନିମନ୍ତେ ଏହା ଜରୁରୀ ଯେ ଖେଳାଳିମାନଙ୍କୁ ଅଧିକରୁ ଅଧିକ ଖେଳିବାକୁ ସୁଯୋଗ ମିଳୁ, ଦେଶରେ ଭଲ ଭାବରେ କ୍ରୀଡ଼ା ପ୍ରତିଯୋଗିତାମାନ ମଧ୍ୟ ଆୟୋଜିତ ହେଉ। ଏହି ଚିନ୍ତାଧାରାକୁ ନେଇ ଆଜି ଭାରତରେ ନୂଆ ନୂଆ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଉଛି। କିଛିଦିନ ପୂର୍ବେ ଚେନ୍ନାଇରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଉଦ୍ଘାଟିତ ହୋଇଛି। ଏଥିରେ ସାରା ଦେଶର 5000ରୁ ଅଧିକ ଖେଳାଳି ଭାଗ ନେଉଛନ୍ତି। ମୁଁ ଖୁବ୍ ଖୁସି ଯେ ଆଜି ଭାରତରେ ଲଗାତାର ଏଭଳି ପ୍ଲାଟଫର୍ମ ପ୍ରସ୍ତୁତ ହେଉଛି, ଯେଉଁଠି ଖେଳାଳିମାନଙ୍କୁ ନିଜ ସାମର୍ଥ୍ୟ ଦେଖାଇବାର ସୁଯୋଗ ମିଳୁଛି। ଏଭଳି ଏକ ପ୍ଲାଟଫର୍ମ ହେଉଛି ବିଚ୍ ଗେମ୍ସ, ଯାହାର ଆୟୋଜନ ଦିଉରେ ହୋଇଛି। ଆପଣମାନେ ଜାଣନ୍ତି, ଦିଉ ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ, ଯାହା ସୋମନାଥର ଖୁବ୍ ନିକଟବର୍ତ୍ତୀ। ଏ ବର୍ଷର ଆରମ୍ଭରେ ଦିଉରେ ଏହି ବିଚ୍ ଗେମ୍ସ ଆରମ୍ଭ ହୋଇଥିଲା। ଏହା ଥିଲା ଭାରତର ପ୍ରଥମ ମଲ୍ଟି ସ୍ପୋର୍ଟସ ବିଚ୍ ଗେମ୍ସ। ଏଥିରେ ଟଗ୍ ଅଫ୍ ୱାର୍, ସମୁଦ୍ର ସନ୍ତରଣ, ପେନଚାକ୍ ସିଲାଟ, mallakhamb, beach volleyball, beach kabaddi, beach football, beach boxing ଭଳି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଏଥିରେ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିବାର ଭରପୁର ସୁଯୋଗ ମିଳିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଟୁର୍ଣ୍ଣାମେଣ୍ଟରେ ଏଭଳି ରାଜ୍ୟମାନଙ୍କରୁ ମଧ୍ୟ ଖେଳାଳି ଆସିଥିଲେ, ଯେଉଁ ରାଜ୍ୟର ସମୁଦ୍ର ସହିତ କୌଣସି ସମ୍ପର୍କ ସୁଦ୍ଧା ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ମେଡାଲ ମଧ୍ୟପ୍ରଦେଶ ଜିତିଥିଲା, ଯେଉଁଠି କୌଣସି ସମୁଦ୍ର କୂଳ ନାହିଁ। ଖେଳକୁଦ ପ୍ରତି ଏଭଳି ମନୋବୃତ୍ତି ହିଁ କୌଣସି ଦେଶକୁ ଖେଳ ଦୁନିଆର ବାଦଶାହ କରିଥାଏ। ମୋର ପ୍ରିୟ ଦେଶବାସୀ, ମନ କି ବାତରେ ମୋ ସହିତ ଏଥର ଏତିକି। ଫେବୃଆରୀରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ଦେଶର ଲୋକଙ୍କ ସାମୂହିକ ପ୍ରଚେଷ୍ଟା, ବ୍ୟକ୍ତିଗତ ପ୍ରଚେଷ୍ଟା ଯୋଗୁଁ ଦେଶ କିପରି ଆଗକୁ ବଢ଼ିବ, ସେଥିପ୍ରତି ଆମର ଫୋକସ୍ ରହିବ। ବନ୍ଧୁଗଣ, କାଲି 29 ତାରିଖ ଦିନ ସକାଳ 11ଟା ବେଳେ ପରୀକ୍ଷା ପେ ଚର୍ଚ୍ଚା ଉପରେ ମଧ୍ୟ କଥା ହେବା। ପରୀକ୍ଷା ପେ ଚର୍ଚ୍ଚାର ଏହା ହେବ ସପ୍ତମ ସଂସ୍କରଣ। ଏହା ଏଭଳି ଏକ କାର୍ଯ୍ୟକ୍ରମ ଯାହାକୁ ମୁଁ ମଧ୍ୟ ସବୁବେଳେ ଅପେକ୍ଷା କରି ରହିଥାଏ। ଏଥିରେ ମୋତେ ପିଲାଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳିଥାଏ, ଆଉ ମୁଁ ପରୀକ୍ଷାକୁ ନେଇ ସେମାନଙ୍କ ମାନସିକ ଚାପ କମ୍ କରିବାକୁ ଚେଷ୍ଟା କରିଥାଏ। ବିଗତ 7 ବର୍ଷରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଶିକ୍ଷା ଓ ପରୀକ୍ଷା ସହିତ ସମ୍ପୃକ୍ତ ଅନେକ ବିଷୟବସ୍ତୁ ଉପରେ ଆଲୋଚନା କରିବାର ଖୁବ୍ ଭଲ ମାଧ୍ୟମ ହୋଇପାରିଛି। ମୁଁ ଖୁସି ଯେ ଏଥର 2 କୋଟି 25 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ଏଥି ନିମନ୍ତେ ପଞ୍ଜୀକରଣ କରିସାରିଛନ୍ତି ଆଉ ନିଜର ଇନପୁଟ୍ ମଧ୍ୟ ଦେଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2018ରେ ଆମେ ଯେବେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ସେତେବେଳେ ଏ ସଂଖ୍ୟା ଥିଲା ମାତ୍ର 22,000।
ବିଦ୍ୟାର୍ଥୀମାନଙ୍କୁ ପ୍ରେରଣା ଦେବା ଓ ପରୀକ୍ଷାର ଚାପକୁ ନେଇ ସଚେତନତା ବୃଦ୍ଧି କରିବାର ଅନେକ ଅଭିନବ ପ୍ରଚେଷ୍ଟା କରାଯାଇଛି। ମୁଁ ଆପଣ ସମସ୍ତଙ୍କୁ, ବିଶେଷ କରି ଯୁବବର୍ଗ ଓ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହେଁ ଯେ କାଲି ରେକର୍ଡ ସଂଖ୍ୟାରେ ଏଥିରେ ଭାଗ ନିଅନ୍ତୁ। ଆପଣମାନଙ୍କ ସହିତ କଥା ହୋଇ ମୋତେ ମଧ୍ୟ ଭଲ ଲାଗିବ। ଏଥିସହିତ ମୁଁ ମନ କି ବାତର ଏ ସଂସ୍କରଣରେ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଶୀଘ୍ର ସାକ୍ଷାତ ହେବ। ଧନ୍ୟବାଦ।